ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଦେବଗଡ଼ ଜିଲ୍ଲା ଖଇରପାଲି ଗ୍ରାମର ଦିଲୀପ କୁମାର ସାହୁ ଗତକାଲି ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକ ତାଙ୍କୁ ରାତି 11ଟା ବେଳେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ରୋଗୀକୁ ୱାର୍ଡରେ ଆଡମିସନ କରାଯାଇଥିଲା, କିନ୍ତୁ ଆଶୁ ଚିକିତ୍ସା ପାଇଁ ଡ୍ୟୁଟିରେ ଥିବା ଡାକ୍ତର ମହାମିଲନ ମୁର୍ମୁ ନଥିଲେ। ଡାକ୍ତର ତାଙ୍କ କ୍ୱାର୍ଟରରେ ଥିବା ଜାଣି ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଡାକିବାକୁ ଯାଇଥିଲେ, ହେଲେ ଡାକ୍ତର ଶୁଣିନଥିଲେ। ରୋଗୀଙ୍କ ସମ୍ପର୍କୀୟ 100 ନମ୍ବରକୁ ଡାଏଲ କରି ପୋଲିସର ସହାୟତା ନେଇଥିଲେ। ଛେଣ୍ଡିପଦା ପୋଲିସ ପକ୍ଷରୁ ଜଣେ କନେଷ୍ଟବଳ ଯାଇ ଡାକ୍ତରଙ୍କ କ୍ୱାର୍ଟରରେ ଡାକିଥିଲେ ମଧ୍ୟ ସେ ଏହାକୁ କର୍ଣ୍ଣପାତ କରିନଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ବିଳମ୍ବିତ ରାତିରେ ଦିଲୀପଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଘଟଣାକୁ ନେଇ ଡାକ୍ତରଖାନାରେ ସମ୍ପର୍କୀୟମାନେ ତୁମ୍ବି ତୋଫାନ କରିଥିଲେ।
ମୋ ଭାଇକୁ ମୁଁ କାଲି ଆଣିଥିଲି, 11ଟା ବେଳେ ଏଠି ପହଞ୍ଚିଲି, 11ଟା 15ରେ ଆଡ଼ମିଟ୍ କଲି। ଦିଦି BP check କଲେ, ତାପରେ ଦିଦି ଫୋନ୍ରେ ଡାକିଲେ ମୁର୍ମୁ ସାର୍କୁ, ମୁର୍ମୁ ସାର୍ ଫୋନ୍ରେ ଉଠେଇଲେନି। ତାପରେ ଷ୍ଟାଫ୍ ପଠେଇଲେ, ଷ୍ଟାଫ୍ ପଠେଇଲା ପରେ ବି ସେ ଉଠିଲେନି। ତାପରେ ମୁଁ ଗଲି, ମୁଁ ଗଲା ପରେ ଗଲେନି। ଜଣେ ପିଲା ଉଠିଲା, ସିଏ କହିଲା ସାର୍ ମାଲ ପିଇକିରି ବାନ୍ତି କରିକି ଶୋଇଛନ୍ତି, ଆଉ ସାର୍ ଉଠି ପାରିବେନି, ଆଉ ତୁମେ ପଳେଇ ଯାଅ ଅନୁଗୁଳ। ତାପରେ ମୁଁ ମ୍ୟାଡ଼ାମକୁ ଉଠେଇଲି, ମ୍ୟାଡ଼ାମ କହିଲେ ମୋର ଡ୍ୟୁଟି ନାହିଁ, ମୁଁ ଯାଇପାରିବିନି।
ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପର୍କୀୟମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଘଟଣାସ୍ଥଳକୁ ସିଡିଏମ୍ଓ ଆସି ଏହାର ତଦନ୍ତ କରିବା ସହ ଡାକ୍ତରଙ୍କ ବଦଳି ନ ହେଲେ ୱାର୍ଡରୁ ଶବ ଉଠାହେବ ନାହିଁ ବୋଲି ସମ୍ପର୍କୀୟମାନେ କହିଥିଲେ। ଖବର ପାଇ ସକାଳ 9ଟା ବେଳେ ଅନୁଗୁଳ ସିଡିଏମ୍ଓ ପ୍ରତାପ ଚନ୍ଦ୍ର ବେହେରା ଛେଣ୍ଡିପଦା ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ତଦନ୍ତ ଶେଷ ହେବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ବ୍ୟବଚ୍ଛେଦ ପାଇଁ ଦିଲୀପଙ୍କ ଶବକୁ ଛାଡ଼ିଥିଲେ।
ଥାନାରେ ଏଫଆଇଆର୍ ଦେଲା ପରେ ସବୁ ଖବର ଯାଉଛି ତାଙ୍କ ପାଖକୁ। ତଥାପି ଏପର୍ଯ୍ୟନ୍ତ କାଲି ରାତି 11ଟାରୁ ଆଜି 9ଟା ହେଲାଣି, ଏପର୍ଯ୍ୟନ୍ତ ସେ ଡକ୍ଟର ଆସିନାହାନ୍ତି, ପଦେ କଥା ବି କହିନାହାନ୍ତି, ନାହିଁ ସେ ମୃତ ଘୋଷଣା କରିଛନ୍ତି। ପେସେଣ୍ଟ ଯେମିତି ସେମିତି ପଡ଼ିଛନ୍ତି, ଏପର୍ଯ୍ୟନ୍ତ କେହି ବି ପଚାରି ନାହାନ୍ତି।
ନାଇଁ, ଆମେ ତ ଆସିଥିଲୁ, ଆମେ ଏନକ୍ୱାରି କରୁଛୁ। ଏନକ୍ୱାରି କରିବା ପରେ ରିପୋର୍ଟ, ଏଇଟା ତଦନ୍ତ ବର୍ତ୍ତମାନ ଚାଲିଛି, ତେଣୁ ତଦନ୍ତ ପରେ ଯାଇକି ମୁଁ ଯାହା କିଛି କହିପାରିବି।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।